ତେବେ ଲର୍ଡସରେ ଶୋଚନୀୟ ପରାଜୟ ପରେ ଓଭାଲରେ ବଡ଼ ଧରଣର ଅଦଳବଦଳ କରିବ ଟିମ୍ ଇଣ୍ଡିଆ। ବାଦ୍ ପଡ଼ିପାରନ୍ତି ବଡ଼ ଖେଳାଳି, ସଂକେତ ଦେଲେ ବିରାଟ କୋହଲି। ତେବେ ଆଗାମୀ ଟେଷ୍ଟ ପାଇଁ କେଉଁ କେଉଁ ବଡ଼ ଖେଳାଳି ସବୁ ଦଳରୁ ବାଦ୍ ପଡ଼ିପାରନ୍ତି ଏବଂ କେଉଁ ଖେଳାଳି ସବୁ ସାମିଲ ହେବେ, ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଲର୍ଡସ ଟେଷ୍ଟରେ ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡଠାରୁ ଏକ ଇନିଂସ ଏବଂ 76 ରନ୍ରେ ପରାଜୟ ପରେ ଏବେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ପରାଜୟ ପରେ ଭାରତୀୟ ଅଧିନାୟକ ବିରାଟ କୋହଲି କହିଛନ୍ତି ଯେ ଇଂଲଣ୍ଡର ପେସ୍ ବାହିନୀ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଥିଲେ। ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ଭଲ ଥିଲା, କିନ୍ତୁ ଭାରତୀୟଙ୍କ ସଟ୍ ସିଲେକ୍ସନ ଠିକ୍ ନଥିଲା, ଯାହାଫଳରେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଥିସହିତ ଚତୁର୍ଥ ଟେଷ୍ଟରେ ଅଦଳ ବଦଳ ହେବା ନେଇ ମଧ୍ୟ ସଂକେତ ଦେଇଛନ୍ତି କୋହଲି। ତେବେ ବର୍ତ୍ତମାନ ଜାଣିବା କେଉଁ କେଉଁ ଖେଳାଳିଙ୍କୁ ସବୁ ଦଳରୁ ବାଦ୍ ଦିଆଯାଇପାରେ ଏବଂ କେଉଁ ଖେଳାଳିଙ୍କୁ ସବୁ ଦଳରେ ସାମିଲ କରାଯାଇପାରେ। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ସେପ୍ଟେମ୍ବର 2 ତାରିଖରୁ ଓଭାଲରେ ଖେଳାଯିବ। ପ୍ରଥମେ ହେଉଛନ୍ତି ଆଜିଙ୍କ୍ୟ ରାହାଣେ। ଟିମ୍ ଇଣ୍ଡିଆର ଉପଅଧିନାୟକ ଆଜିଙ୍କ୍ୟ ରାହାଣେ ଚଳିତ ସିଜିନ୍ରେ ବିଲକୁଲ ଫର୍ମରେ ନାହାନ୍ତି। ଲର୍ଡସରେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ସୁଦ୍ଧା ଲୟରେ ନଥିବା ପରି ମନେ ହେଉଥିଲା। ଚଳିତ ସିରିଜ୍ରେ ସେ ମୋଟ 95 ରନ୍ ହିଁ କରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ଟେଷ୍ଟ ପାଇଁ ଦଳରେ ସାମିଲ କରାଯାଇପାରେ। ତେବେ ଖବର ଅନୁସାରେ ତାଙ୍କୁ ଚତୁର୍ଥ ଟେଷ୍ଟରେ ଡେବ୍ୟୁ କରିବା ପାଇଁ ସୁଯୋଗ ମିଳିପାରେ। ଆଉ ସେପଟେ ଆଉଟ୍ ଅଫ୍ ଫର୍ମରେ ଥିବା ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଅବଶ୍ୟ ଲର୍ଡସ ଟେଷ୍ଟରେ 91 ରନ୍ର ଇନିଂସ ଖେଳିଛନ୍ତି, କିନ୍ତୁ ବାକି ପାଞ୍ଚଟି ଇନିଂସରେ ତାଙ୍କର ପ୍ରଦର୍ଶନ ଏତେଟା ଖାସ୍ ନାହିଁ। ତେଣୁ ଚତୁର୍ଥ ଟେଷ୍ଟରେ ପୂଜାରାଙ୍କ ସ୍ଥାନରେ ହନୁମା ବିହାରୀଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ଅନ୍ୟପଟେ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ 15 ଜଣିଆ ଦଳରେ ମୟଙ୍କ ଅଗ୍ରୱାଲ ମଧ୍ୟ ଅଛନ୍ତି। ତେଣୁ ଚତୁର୍ଥ ଟେଷ୍ଟରେ ପୂଜାରାଙ୍କ ବିକଳ୍ପ ଭାବରେ ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ଏଥିସହିତ ବିଶ୍ୱ ର୍ୟାଙ୍କିଂରେ 2 ନମ୍ବରରେ ଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳ ଏପର୍ଯ୍ୟନ୍ତ ବ୍ୟବହାର କରିନାହିଁ। ସେ ବୋଲିଂ ସହିତ ବ୍ୟାଟିଂ ମଧ୍ୟ କରିପାରିବେ, ଯାହାକି ପୂର୍ବରୁ ପ୍ରମାଣ ରହିଛି। ତେଣୁ ଓଭାଲରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ପାଇଁ ଅଶ୍ୱିନୀଙ୍କୁ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।